ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର କମେଣ୍ଟ ରହୁଥିଲା ଚଏସ୍ ଫିଲିଂକୁ ନେଇକି, ତା ଉପରେ ତ ଡିଟେଲ୍ସରେ ମୁଁ ସବୁ କହିଦେଇଛି, ତମମାନେ ଭିଡ଼ିଓରେ ଦେଖିପାରିବ। ତା ବାଦ ବି ତମମାନଙ୍କର କମେଣ୍ଟ ରହୁଥିଲା କି ଆମେ ଯେତେବେଳେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରୁଛୁ, ତାର ବି ଶେଷ ସମୟ ତମମାନଙ୍କର 2 ଅଗଷ୍ଟ ରହିଛି। ତ ସେଇ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କଲା ସମୟରେ ଆମେ କେଉଁଟା ଦେବୁ, କେଉଁଟା ଦେଲେ ବେଟର୍, କେଉଁଟା ମାନେ ମାର୍କ ଦେବୁ ନା CGPA ଦେବୁ, କେଉଁ ଜିନିଷଟା ଦେଲେ ଆମକୁ ଭଲ ମାନେ ଗୋଟେ ଆସିବ କି ଭଲ ହେବ, ଓଭରାଲ୍ ଭଲ ହେବ ଯଦି ଆମେ କହିବା। ତ ଦେଖ ପିଲାମାନେ, ଯେଉଁଟା ବି ଦିଅନ୍ତୁ ନା ଆମେ, ହଁ, ପରସେଣ୍ଟେଜ୍ କହିଲେ ଧନ୍ୟ ମୋର 70% ଅଛି କି 80% ଅଛି କି CGPA କହିଲେ ମୋର ଏତିକି CGPA ଅଛି, କିଛି ତ ମାନେ ଏପଟ ସେପଟ କି କିଛି ଭୁଲ ନୁହେଁ। ତମେ ଯେଉଁଟା ଚାହିଁବ ସେଇଟା ଦେଇପାରିବ, ଏଥିରେ କିଛି ବି ଅସୁବିଧା ନାହିଁ। ହେଲା, ଯଦି ଗୋଟେ ପିଲା ତା ପାଖରେ ତା'ର ମାର୍କ ଅଛି, ମାନେ CGPA ନାହିଁ, ଗୋଟେ ଗୋଟେ କଲେଜରେ ବି ସେମିତି ଥାଏ ନା, CGPA ଆସେ ନାହିଁ, ମାର୍କଟା କେବଳ ଆସିଥାଏ। ଗୋଟେ ଗୋଟେ କଲେଜରେ ମାର୍କ ଆସେନି, ଖାଲି CGPA, SGPA ଏଗୁଡ଼ାକ ଆସିଯାଇଥାଏ। ତ ସେଇ କ୍ଷେତ୍ରରେ ମୁଁ ଯଦି କହିବି, ତୁମମାନଙ୍କ ପାଖରେ ଯାହା ଅଛି ସେଇଆ ଦିଅ। ଯଦି ତୁମେ ମାର୍କ ଦେଉଛ, ତାହେଲେ ତୁମମାନଙ୍କର ଫୁଲ୍ ମାର୍କ ଯେଉଁଟା, ଧନ୍ୟ କାହାର 2400, କାହାର 2600, କାହାର ଯେତେ ବି ହେଲା, ଫୁଲ୍ ମାର୍କ ଯେଉଁଟା ସେଇଟା ଦେବ। ତାପରେ ଯେତିକି ସିକ୍ୟୋର କରିଛ, 2400ରୁ 1800 ରଖିଛ କି 2000 ରଖିଛ, ଗୋଟେ ପିଲା ଯେତିକି ରଖିଛି ସେଇଟା ଦେବ, ହେଲା, ସିକ୍ୟୋର ମାର୍କରେ। ତାପରେ ଅଟୋମେଟିକ୍ ତୁମମାନଙ୍କର ପରସେଣ୍ଟେଜଟା ଆସିଯିବ। ପରସେଣ୍ଟେଜ ତ ସେ ସେମ୍ ନା। ଧରିନିଅ ଗୋଟେ ପିଲା କହିଲା କି ମୁଁ CGPA ଦେବି, ଠିକ୍ ଅଛି, କିଛି ଅସୁବିଧା ନାହିଁ, CGPA ବି ଦେଇପାରିବ। ତ CGPA ତୁମେ ଯେତେବେଳେ ଦେଉଛ, CGPAର ଫୁଲ୍ଟା କେତେ ଥାଏ ନା 10, ହେଲା। ଯେମିତି ମାର୍କ କହିଲେ 2400, 2600, ଯାହାର ଯେତିକି ଯେଉଁ ସମୟରେ ଏକ୍ଜାମ୍ ହେଇଛି, ପୁରା ଟୋଟାଲଟା ହେଲା, ଟୋଟାଲ୍ ତୁମମାନଙ୍କ 6 ସେମିଷ୍ଟର ପର୍ଯ୍ୟନ୍ତ ଯେତିକି ମାର୍କ ଅଛି ସେତିକି। ତ CGPA କହିଲେ ଟୋଟାଲଟା ବୁଝାଏ 10କୁ। ଯେତେବେଳେ ତୁମେ ଟୋଟାଲ୍ CGPA ଯଦି ତୁମେ ସିଲେକ୍ଟ କରୁଛ, ତାହେଲେ 10 ଦେବ। 10 ଦେଇସାରିଲା ପରେ ତୁମର ଯେଉଁ ସାର୍ଟିଫିକେଟ୍ ଆସିଥିବ, ସେଇଠି ପିଲାମାନେ ତୁମମାନଙ୍କର କ'ଣ ଥିବ ନା, ସାର୍ଟିଫିକେଟ୍ ଯେଉଁ ଆସିଥିବ ସେଇଠି ତୁମମାନଙ୍କର CGPA ଦେଇଥିବ, ହେଲା, CGPA ଦେଇଥିବ କି 10ରୁ ତୁମମାନଙ୍କର 7.8 କି 8.8 କି କିଛି ବି ଯାହା ତୁମର CGPA ଥିବ, ତୁମେ ସେଇଟାକୁ ହିଁ ଦେବ। ବୁଝିପାରିଲ? ଦୁଇଟାଙ୍କ ଭଲ, କିଛି କେଉଁଟା ଖରାପ ମୁଁ ତ କହିବିନି। ପିଲା ବେଶୀ CGPAକୁ ଟିକେ ମାନେ ଦେଖନ୍ତି ଅଧିକ, କାହିଁକି କହିଲ? CGPAଟା ବହୁତ ସହଜ ହୁଏ ନା, ଆଉ CGPA ଟିକେ ଅଧିକ ଦେଖାଯାଏ, ହେଲା, ସେଥିପାଇଁ CGPA ସମସ୍ତେ ଦିଅନ୍ତି। CGPA mark କିଛି ବି ମାନେ ସେମିତି ନାହିଁ। CGPA ଦେଲେ ବି ଧନ୍ୟ ତୁମେ CGPA ଫୁଲ୍ଟା 10 ଦେଉଛ, 8.8 ଗୋଟେ ପିଲାର ଅଛି, ସେଠି ପରସେଣ୍ଟେଜଟା ଲାଷ୍ଟରେ ନିହାତି ଶୋ କରିବ। ମାର୍କ ଦେଲେ ବି ପରସେଣ୍ଟେଜ ଶୋ କରୁଛି, CGPA ଦେଲେ ବି ପରସେଣ୍ଟେଜ ଶୋ କରୁଛି। ଓକେ, ଦୁଇଟାଙ୍କ ଭିତରେ ତୁମେ ଯେଉଁଟା ଦିଅ କିଛି ଅସୁବିଧା ନାହିଁ। ଆଉ ଯଦି କାହାର ଆସିନାହିଁ ଏଯାଏଁ ପ୍ରୋଭିଜନାଲ୍ ମାର୍କସିଟ୍, କିଛି ବି ଆସିନାହିଁ, ବଟ୍ ଛଅଟାଙ୍କ ସେମିଷ୍ଟାରର ମାର୍କ ତୁମମାନଙ୍କ ପାଖରେ ଅଛି, ତାହେଲେ ଛଅଟାଙ୍କ ସେମିଷ୍ଟାରର ଫୁଲ୍ ମାର୍କକୁ ତୁମେ ଦେଇଦେବ, ଆଉ ଛଅଟାଙ୍କ ସେମିଷ୍ଟାରରେ କେତେ ରଖିଛ ତାକୁ କାଲକୁଲେଟ୍ କରିକି ତୁମେ ଦେଇପାରିବ, ହେଲା। କାରଣ ତୁମର +3 ବା ଗ୍ରାଜୁଏସନ୍ ଗୋଟେ କମ୍ପ୍ଲିଟ୍ ଗୋଟେ ତୁମମାନଙ୍କର ହେଇଥିବା ଦରକାର, ଖାଲି ଗୋଟେ କ୍ୱାଲିଫିକେସନ୍ ପାଇଁ, ନହେଲେ ସେମିତି କିଛି ନାହିଁ। ଯଦି ଆଗ ଭଳିଆ ତୁମମାନଙ୍କର ଏଣ୍ଟ୍ରାନ୍ସ ମାର୍କ ସହିତ କ୍ୟାରିୟର ମାର୍କ ମିଶିଥାନ୍ତା, ତାହେଲେ ଗ୍ରାଜୁଏସନ୍ ମାର୍କଟା ଆମ ପାଇଁ ବହୁତ ମାଇନେ ରଖିଥାନ୍ତା, ବୁଝିପାରିଲ? ବର୍ତ୍ତମାନ ଖାଲି ତୁମର ଗୋଟେ କ୍ୱାଲିଫିକେସନ୍ କି ଗୋଟେ ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ତାପରେ ସେ PG entrance ଦେଇଛି, ବୁଝିପାରିଲ? ତ ଦିଅ, ଯେଉଁଟା ମାର୍କ ଦେଉଛ ଦିଅ, CGPA ଦେଉଛ ଦିଅ। ଯଦି ତୁମମାନଙ୍କ ପାଖରେ CGPA ଅଛି, ମୋ ମତରେ CGPA ଦିଅ। ଯଦି କାହା ପାଖରେ CGPA ନାହିଁ, ମାର୍କ ଅଛି, ତ ମାର୍କ ବି ଦିଅ, କିଛି ଅସୁବିଧା ନାହିଁ କି ମୋ ପାଖରେ CGPA ନାହିଁ ମାନେ ମୋର ଭଲ ହେବନି କି, ସେମିତି କିଛି ନାହିଁ, ସବୁ ଠିକ୍ଠାକ୍ ହେବ। ଓକେ, ତ ଆଶା କରୁଛି ଏଇଟା ବୁଝିଯାଇଥିବ CGPA ଆଉ ମାର୍କ ଉପରେ ଯାହା ବି ତୁମମାନଙ୍କ ଡାଉଟ୍ ଥିଲା। ଯଦି ଆଉ କିଛି ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାଇପାର। ଧନ୍ୟବାଦ।